ଆପଣଙ୍କ ଟାଇମ୍ରେ ଆପଣଙ୍କ ଇଣ୍ଡଷ୍ଟ୍ରିରୁ କେବେ କାହାକୁ ଆପଣ ଡେଟ୍ କରିନାହାନ୍ତି?
ମାନେ ଆମ ଆକ୍ଟର୍ସ ଫ୍ରାଟର୍ନିଟି?
ହଁ।
No, I was never interested in actors.
କ'ଣ ପାଇଁ?
Just like that.
ମାନେ ଯେମିତିକି ଜାଣିଥାନ୍ତି ଆପଣ କିଛି ସେମାନଙ୍କର ଲୁପ୍ ହୋଲ୍ସ ନା?
ନାଇଁ, ନଥିଙ୍ଗ ଲାଇକ୍ that. ମୁଁ କେବେ ଜଜ୍, ମୁଁ ଗୋଟେ ଲୋକ ବହୁତ କମ୍ ଜଜମେଣ୍ଟାଲ। ମୁଁ କାହାକୁ ଜଜ୍ କରେନି କେବେ।
ନିଜ ଲାଇଫରେ ବିନ୍ଦାସ ଥାନ୍ତି।
नहीं, वो उसकी लाइफ है।
ଯିଏ ଯାହା କରିବ।
जी, वो उसकी लाइफ है, ମୁଁ କିଏ କହିବାକୁ? I never judge people.
ତ କ'ଣ ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ କେବେ ଆସେନି, ଯେମିତିକି ସିନ୍ କାହା ସହିତ ରୋମାଣ୍ଟିକ୍?
I think ମୋ ଇଣ୍ଟେଲିଜେନ୍ସ ମ୍ୟାଚ୍ କରେନି।
IQ level.
ମୋ ଇଣ୍ଟରେଷ୍ଟ ଲେଭେଲ୍, ମୋ IQ level, ମୋ ସବଜେକ୍ଟିଭନେସ୍, ତାଙ୍କର ଚଏସ୍ ଅଫ୍ ଥଟ୍ ପ୍ରୋସେସ୍, ସେମାନଙ୍କ ଲିଭିଂ ପ୍ରୋସେସ୍, what ever, ସେଟା ସବୁ ମୋତେ ଭଲ, ମାନେ ମୋ ଇଚ୍ଛା ଅନୁସାରେ ନୁହେଁ କି ମୋ ଚଏସ୍ ଅନୁସାରେ ନୁହେଁ। ତ ସେଥିଲାଗି ମୁଁ କେବେ ନୁହେଁ। I used to have good friends and boyfriends ମୋର ସବୁବେଳେ ଇଣ୍ଡଷ୍ଟ୍ରି ବାହାରେ।
ତ ମାନେ ଇଣ୍ଡଷ୍ଟ୍ରି ବାହାରେ ଆପଣ ଯାହାକୁ ମ୍ୟାରେଜ୍ କରିଥିଲେ, ସିଏ ଆକ୍ଟର ହିଁ ଥିଲେ?
ସେ ଆକ୍ଟର ଥିଲେ, କିନ୍ତୁ କଲିକତାର ଆକ୍ଟର ଥିଲେ। And when I married him, I was going through a very bad time in life.
Bad time ମାନେ?
I just lost my father. And ସେ ସେଇ ସମୟରେ ମୋ ଲାଇଫରେ ସେ ପଶିଥିଲେ। ସୋ I had, ମାନେ କ'ଣ କହିଲ, ତାଙ୍କୁ ବାହା ହେବାର କୌଣସି ଜରୁରତ ନଥିଲା ମୋତେ। I had ମୋର ବାହାଘର ଗୋଟେ ବହୁତ ବଡ଼ ଡାକ୍ତରଙ୍କ ସାଙ୍ଗେ ଫିକ୍ସ ହେଇଥିଲା ଲଣ୍ଡନରୁ, but I rejected him for this guy.
କ'ଣ ପାଇଁ?
Because I was going around with him and I am that kind of person. ସେଟା ଆରେଞ୍ଜ ମ୍ୟାରେଜ୍ ଥିଲା ଯେଉଁଟା ଫିକ୍ସ ହେଇଥିଲା, whereas this one was by my own choice I had got into this. And it happens, ମାନେ ତମେ ଗୋଟେ ବର୍ଷ ଗୋଟେ ଲୋକ ସାଙ୍ଗରେ ସେମ୍ ଗାଡ଼ିରେ ଯିବ ଆସିବ, ସେମ୍ ଷ୍ଟେଜ୍ରେ ଯାଇକି ପରଫର୍ମ କରିବ, ସେମ୍ ଜାଗାରେ ଖାଇବ, ସେମ୍ ହୋଟେଲରେ ଦୁଇଟା ଅଲଗା ଅଲଗା ରୁମ୍ରେ ରହିବ, वो affinity ହେଇଯାଏ। And then he was very kind enough also at that time with me. Not like any other hero, ମାନେ attitude throw କରିବା କି କିଛି। He knew what I was going through and he was kind. So that kindness pulled me, like, huh.
ଯେତେବେଳେ ଆପଣ ଲୋ ଫେଜ୍ରେ ଥିଲେ, ଜଣେ କି କନ୍ଧା ଦେଲା, ତ ତା ପାଇଁ ବେଶୀ ଇନକ୍ଲାଇଣ୍ଡ ହେଇଗଲେ।
Kind of, kind of, Kind of. I leaned on him. That's what. And ସିଏ ଯେତେବେଳେ ମୋତେ ପ୍ରପୋଜ କରିଲେ, ମୁଁ କହିଲି, ऐसा बकवास प्रपोज मत करो, तुम मुझसे छोटे हो। My husband was younger to me.
ସେ ଛୋଟ। ଆଚ୍ଛା ଆଚ୍ଛା
So then he said, "Well, love doesn't have any barriers, so why are you so?" I said, "I am not in love with you right now, so why do you think so?" "No, but then हो सकता है ना।" I said, हो सकता है के लिए वो अलग बात है, हो सकता है के लिए गुंजाइश नहीं है यहाँ पर। I live in Odisha, you live here, and maybe after this thing ଆମେ ମାନେ ଆଉ ଦେଖା ବି ହେବନି। ସୋ ସିଏ ମୋତେ କେମିତି ଗୋଟେ କହିଲେ, कोई नहीं, ये जितने दिन है ना, उतने दिन दोस्त बन के देख लेते हैं। So that thing really like clicked me.
ତ ଆପଣ ସାଙ୍ଗ ହଉ ହଉ ଭଲ ପାଇବା ହେଇଗଲେ।
Somewhere I started loving him. Somewhere that ଭଲ ପାଇବାଟା ଆରମ୍ଭ ହେଇଗଲା। And then when he said କି ବାହା ହବ, ତ I didn't even second choice ବି, ମାନେ ମୁଁ thought ବି ନାହିଁ। Yes.
ତ କେତେ ଦିନ ଡେଟ୍ କଲା ପରେ?
One year ଆମେ ମାନେ we almost went around one year, more than one year maybe.
ବାହାଘରରେ କେତେ ବର୍ଷ, 10 ବର୍ଷ ପାଇଁ ବି ଆପଣ?
I was in, ମାନେ ଲେଖା ପଢ଼ାରେ ବାହାଘରରେ 10 ବର୍ଷରେ ଥିଲି, but my marriage broke in 3 years.
3 ବର୍ଷ ପରେ ଅଲଗା ରହିବା ଷ୍ଟାର୍ଟ କରିଦେଲେ।
ଏକ୍ଜାକ୍ଟଲି।
ତ ଯେତେବେଳେ ଆପଣ ମାନେ ସେପଟ ମାନେ ଜଣକୁ ଏତେ ଲିନ୍ ହେଇକି ଆସିଥିଲେ ତା ପାଇଁ, ତାପରେ ଯେତେବେଳେ ମାନେ ଅଲଗା ହେଲେ, ତ ଅବଭିୟସଲି କିଛି ଗୋଟେ ବଡ଼ ରିଜନ୍ ଥିବ ହିଁ।
ଆମେମାନଙ୍କର I realise, 3 ବର୍ଷ ଭିତରେ ମୁଁ ରିଅଲାଇଜ୍ କଲି ଯେ ସେ ଗୋଟେ ଅଲଗା ମଣିଷ, ମୁଁ ଗୋଟେ ଅଲଗା ମଣିଷ ଟୋଟାଲି।
ଆଚ୍ଛା, ଯେତେବେଳେ ଗୋଟେ ଛାତ ତଳେ ଦି ଜଣ ରହିଲା ପରେ ଜଣା ପଡ଼ିଯାଏ।
ତାପରେ ଆମେ ରିଅଲାଇଜ୍ କରିଲୁ ଯେ what we are both. He also realized, even I also realized. Till you are dating somebody or you just going around, ତୁମେ ତୁମର best look ହଁ, ମାନେ even I was showing him my best and he was showing me his best.
Honeymoon period.
So we didn't realize ଯେ ୟା ପର ବି କିଛି କିଛି ଅଛି। ତ ଯେତେବେଳେ ଆମେ ବାହା ହେଇକି ଗୋଟେ ଛାତ ତଳେ ରହିଲୁ, then we realize how different two people we are.
Worst side ଦି ଜଣ ଦି ଜଣଙ୍କର ନେଇପାରିଲେନି।
ଦେଖିଲୁ, ଖରାପ ଜିନିଷ ଦେଖିଲୁ, ଜାଣିଲୁ, ବୁଝିଲୁ, ଚେଷ୍ଟା ବି କରିଲୁ। ଏମିତି ନୁହେଁ ଯେ we didn't try. ନହେଲେ 3 ଇୟର୍ସ ବି କେମିତି ଆମେ ମାନେ ଏକ୍ଜିଷ୍ଟ କରିଥାନ୍ତୁ? But 3 years ପରେ I gave him a ultimatum: if you kind of change things, then I'll come back to you. So I didn't break my marriage. ମୁଁ ବାହାଘର ବାହାରି ନଥିଲି ଏଥିଲାଗି।
ଚେଞ୍ଜ ଥିଙ୍ଗସ୍?
ହେଇପାରିଲାନି।
ଚେଞ୍ଜ ଥିଙ୍ଗସ୍ ମାନେ?
Change in things and the things I saw lacking in him.
ଯୋଉଟା ଆପଣ ଆଗରୁ ଜାଣିପାରିନଥିଲେ ବାହାଘର ଆଗରୁ।
So I expected, and he said that I will try. ଏଇଟା ବି ନୁହେଁ ଯେ ଏଇଟା ଫୋର୍ସଫୁଲ୍ କିଛି ଥିଲା। I said, for a happy life, I'm extending one arm. ତମକୁ ବି ସେତିକି ହିଁ କରିବାକୁ ପଡ଼ିବ, because we both are actors. You can't expect that I will only extend hand and you will not do anything. The relationships don't really
ମାନେ ଆପଣ ଯୋଉ ଯୋଉ ସାକ୍ରିଫାଇଜେସ୍ କରୁଥିଲେ, ଯେମିତି କାମରୁ କହୁଛନ୍ତି କି?
No, I won't say sacrifices. ମୁଁ ଏତେ ମହାନ ଲୋକଟା ନୁହେଁ। I'm not.
ମାନେ ଯେତିକି adjustment.
I am a devil. Just a good face, but I am literally a devil. And I have got a very bad mouth. ମୁଁ ଯେତେବେଳେ ଲୋକଙ୍କୁ ହର୍ଟ କରିବାକୁ ଚାହେଁ, ଏମିତି କଥା କହିବି ଯେ ଛୁରୀ ଭଳିଆ ଛାତିରେ ପଶିଯିବ।
ଏମିତି ମୋତେ କାହିଁ ଲାଗୁଛି ମୋର ଓଲ୍ଡର ଭର୍ସନ ସାମ୍ନାରେ ବସି ମୁଁ କଥା ହଉଛି।
ଛାତିରେ ପଶିଯିବ ଏକଦମ ପୁରା। ସୋ I won't really, ମୁଁ ନିଜକୁ ଏତେ ମହାନ ସତରେ କେବେ ବି ଡିକ୍ଲେୟାର କରିନି କି କରିବିନି କେବେ। I know my flaws. ମୁଁ ଜାଣିଛି ମୁଁ କେଉଁଠି ଭୁଲ, ମୋର କେଉଁଠି ମାନେ ଦୋଷ ଅଛି। ମୁଁ ବହୁତ ତୁନକ ମିଜାଜି, ଇନଷ୍ଟାଣ୍ଟଲି ରାଗିଯାଏ। ଆଉ ସେ ରାଗ ମୁହୂର୍ତ୍ତରେ ମୁଁ କ'ଣ କରିଦେବି, ମୁଁ ଦୁନିଆଟା ଧ୍ୱଂସ ବି କରିଦେବି। ସେଇ ଟାଇପ୍ର ଲୋକ ମୁଁ।
ତାପରେ ଶାନ୍ତ ହେଇଗଲା ପରେ ଆପଣଙ୍କୁ
ଶାନ୍ତ ହେଇଗଲା ପରେ ସେଇ ଧ୍ୱଂସକୁ ନେଇକିନା ପୁଣି ଡେଣ୍ଡ୍ରାଇଟ୍ ଲଗେଇକିନା ଚିପକେଇଲେ ହବ କି? ତୁମେ ଯେତେବେଳେ ଜଣଙ୍କ ମନକୁ ଏମିତି କରିକି ଛିଣ୍ଡେଇ ଛାଣ୍ଡେଇ ଦେଇଥିବ, ସେଟା ଆଉ ଥୋଡ଼େ ପୁଣି ସେମିତି ହେଇପାରିବ? So I have done my bit also to ruin that relationship. I have also done my bit, but major was from his side. He instigated that in me. ମୁଁ ସେମିତି ନଥିଲି। ତମେ ମୋତେ ଇନଷ୍ଟିଗେଟ୍ କରିଲେ ମୁଁ ସେମିତି ହୁଏ। ମୁଁ ବିନ୍ଦାସ ଲୋକଟା।
ଆପଣଙ୍କ ୱାର୍ଷ୍ଟ ସାଇଡ୍ ବାହାର କିଏ କରୁଛି?
And it's very easy to bring out the worst in me because I'm simple, not pretentious. ତୁମେ ମୁଁ ବହୁତ ଭାବି ଚିନ୍ତିକିରି, ଆଚ୍ଛା ଏମିତି କଲେ ଏମିତି ହେବ, ସେ ଏମିତି କହିଲା, ସେ ସେମିତି ହେବ, ଏମିତି ପକେଇଥିଲା, ଏମିତି ହେଲା, ସେ କିଏ କ'ଣ କରିଥିଲା, ସେଗୁଡ଼ା ମନେ ପକେଇକି କରିବ, वो मैं नहीं हूँ। Right now what is happening is the point. So that's how ତାଙ୍କୁ ମୁଁ ଆଉ ବେଶୀ ଦୋଷ ଦିଏନି। ଗୋଟେ ଟାଇମ୍ରେ ବହୁତ ରାଗିକି ଥିଲି, but now I have forgiven him.
You are in touch?
I used to be in touch, but after he got married, I came to know that he's married now. So It's better not to now.
ଆପଣ ଆଉଥରେ କେବେ ବାହା
For his relationship, I should not now.
ଆପଣ ବି କାହାକୁ କେବେ ଡେଟ୍ କରିବାକୁ, ବାହା ହେବା ପାଇଁ ଚାହୁଁଛନ୍ତି?
ତୋବା ତୋବା, ମୋର ଆଉ ମୁଣ୍ଡ ଖରାପ ହେଇଛି।
ତ ଏବେ ସିଙ୍ଗଲ, ପୁରା ଫୁଲି ସିଙ୍ଗଲ ଅଛନ୍ତି ଆପଣ?
Completely single. I really don't want a man in my life. And yes, I need men in my life as friends, nothing more than that.
ମାନେ ଏମିତି ରିଲେସନ୍ ବାହାର ନହେଲେ ବି ରିଲେସନସିପ୍ ବଗେରାରେ ବି?
Oh, I don't believe on all those kind of things. I'm a person who is loyal, a little committed person. ମୁଁ flings ମୁଁ କରିଛି। It's not that I didn't have flings. I have my, but relationship ମାନେ କ'ଣ, going out of the relationship, ସେମିତି କିଛି କରିନି କେବେ।